ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ। ତ ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସଲେନ୍ସ କୁମାର ଟ୍ୟୁଟୋରିଆଲକୁ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ।
ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି ଗୋଟେ ଜିଓର ବ୍ୟାଡ୍ ନ୍ୟୁଜ୍ ବିଷୟରେ, ଯାହା ଆପଣଙ୍କୁ ନିଶ୍ଚୟ ଖରାପ ଲାଗିବ, ତ ଆପଣଙ୍କୁ ନିଶ୍ଚୟ ସକିଂ ନ୍ୟୁଜ୍ ରୂପେ। ତ ଯଦି ଆପଣ ଏ ନ୍ୟୁଜ୍ଟି ଜାଣିବା ପାଇଁ ଚାହୁଁଛନ୍ତି କ'ଣ ଆସିଛି ଜିଓ ତରଫରୁ ବ୍ୟାଡ୍ ନ୍ୟୁଜ୍, ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ବହୁତ କମ୍ ସମୟ ଭିତରେ ଆପଣଙ୍କୁ କହିଦେବି ଯେ କ'ଣ ଆସିଛି ସେ ଖରାପ ଖବରଟି ଆଉ ଆପଣ ତାର ସଲ୍ୟୁସନ୍ କ'ଣ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଆରମ୍ଭ କରିବା ଆଉ ଜାଣିବା ସେଇ ଖରାପ ଖବରଟି ଆଉ ତାର ସଲ୍ୟୁସନ୍। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନ୍ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିଦେଇଛନ୍ତି, ତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଜିଓର ଯେଉଁ ବ୍ୟାଡ୍ ନ୍ୟୁଜ୍ଟି ଆସିଛି, ତାହା କ'ଣ ନା ତାହାର ଯେଉଁ ପ୍ୟାକ୍ ରେଟ୍ ରହିଛି ସେଥିରେ ସେ ବୃଦ୍ଧି କରିପାରେ। ତ କାହିଁକି ତା ରେଟ୍ରେ ବୃଦ୍ଧି କରିବ ନା ଟ୍ରାଇ ନିର୍ଦ୍ଦେଶ ଅନୁସାରେ ତାର ସେ ରେଟ୍କୁ ବୃଦ୍ଧି କରିବ। ଯେ ଟ୍ରାଇ କହିଲା ଯେ ଯେଉଁ ଜିଓର ଯେଉଁ ଶସ୍ତା ପ୍ୟାକ୍ ରହିଛି, ତ ସେଥିରେ ସେ ଇନକ୍ରିଜ୍ କରିବା ପାଇଁ। ତ ସେଥିପାଇଁ ଯଦି ଆପଣ ରିଚାର୍ଜ କରୁନାହାନ୍ତି ଯେଉଁ 399 ପ୍ୟାକ୍, ତ ଆଜି ହିଁ ରିଚାର୍ଜ କରିନିଅନ୍ତୁ, ନହେଲେ ତାର ଜିଓ ତାର ପ୍ୟାକ୍ ରେଟ୍ରେ ବୃଦ୍ଧି କରିପାରେ। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଟେଲିକମ୍ କମ୍ପାନୀ ସବୁ ଜିଓ ପଛରେ ଲାଗିଯାଇଛନ୍ତି। ଶେଷରେ ତ ସେମାନେ ତ କିଛି ଫ୍ରି ଦେଇପାରିଲେନି, ତ ଯଦି ଦେଲେ ସେଥିରେ କୌଣସି ମାଇନସ୍ ପଏଣ୍ଟ ରଖିଲେ। କିନ୍ତୁ ଜିଓ ପୁରା ଖୋଲାଖୋଲି। ତ ଆପଣ ଜାଣିଛନ୍ତି ଯେ ଜିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ କେତେ ଶସ୍ତା ଇଣ୍ଟରନେଟ୍, ଶସ୍ତା କଲିଂ, ସବୁକିଛି ଶସ୍ତା ଦେଇ ଚାଲିଛି। ତ ଏଇଟା ରହିଛି ଜିଓର ଗୋଟେ ବଡ଼ ଝଟକା ଯେ ତାର ସବୁ କଷ୍ଟମରମାନଙ୍କୁ। ତ ଜିଓ ରେଟ୍ରେ ଇନକ୍ରିଜ୍ ହେଇପାରେ। ତ ଯଦି ଆପଣ 399 ଟଙ୍କା ରିଚାର୍ଜ କରିନାହାନ୍ତି, ଆଜି ହିଁ ରିଚାର୍ଜ କରିନିଅନ୍ତୁ, ନହେଲେ ତାର ରେଟ୍ ସେ ବୃଦ୍ଧି କରିପାରେ। ତ ଏଇଟା ଟ୍ରାଇ ତରଫରୁ ଶୁଣାଣି ହେଇଛି। ତ ଯଦି ରିଚାର୍ଜ କରିନାହାନ୍ତି, ରିଚାର୍ଜ କରିନିଅନ୍ତୁ। ଆଉ ଯଦି ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ତ ରିଚାର୍ଜ ଆପଣ କରିପାରନ୍ତୁ। ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି ତ ଭଲ କଥା, ତ ଆଜି ରିଚାର୍ଜ କରିନିଅନ୍ତୁ ସମସ୍ତେ, କାହିଁକିନା ତାର ରେଟ୍ ବହୁତ ଶୀଘ୍ର ଇନକ୍ରିଜ୍ କରିପାରେ। ଏଇଟା ହେଉଛି ଟ୍ରାଇର ଅର୍ଡ଼ର। ତ ଟ୍ରାଇ ଏଇଟା ଶୁଣାଣି କରିସାରିଛି। ତ ସମସ୍ତ ଟେଲିକମ୍ କମ୍ପାନୀ ପୁରା ତା ପଛରେ ଲାଗିଯାଇଛନ୍ତି। ତ ଯିଏ ବି ଲାଗୁ, ଜିଓର ଢୋ। ତ କିଛି ମାତ୍ରାରେ ଇନକ୍ରିଜ୍ ହେଇପାରେ, ମୁଁ ଭାବୁଛି ବହୁତ ଏତେ ରେଟ୍ରେ ଇନକ୍ରିଜ୍ ହେବନି। ତ ତଥାପି ଯଦି ଆପଣ ରିଚାର୍ଜ କରିନାହାନ୍ତି, ରିଚାର୍ଜ କରିନିଅନ୍ତୁ। ତ ଏଇଟା ଥିଲା ଜିଓ ତରଫରୁ ଯେଉଁ ବ୍ୟାଡ୍ ନ୍ୟୁଜ୍ ଆସିଛି। ତ ମୁଁ ଭାବୁଛି ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନାଟି ଦେଇପାରିଛି। ଯଦି ଆପଣ ଭାବୁଛନ୍ତି ଯେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେଇପାରିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଅଧିକ ମାତ୍ରାରେ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏମିତି ଗୋଟେ ଟେକ୍ନିକାଲ ଏପିସୋଡ଼ରେ ଗୋଟେ କିଛି ଟେକ୍ନିକାଲ ଖବର ୟା ଟେକ୍ନିକାଲ ଆପ୍ ରିଭ୍ୟୁ ନେଇ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆଉ ଭଲ ଥାନ୍ତୁ। ରହୁଛି, ନମସ୍କାର।